କୋଟିଆ ପରେ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଉପରେ ଆନ୍ଧ୍ରର ଆଖି। 6ଟି ଗାଁରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ତତ୍ପର ହେଲା ଜିଲ୍ଲା ପ୍ରଶାସନ। ଗ୍ରାଉଣ୍ଡରେ ସରଜମିନ ତଦନ୍ତ। ସୀମା ବିବାଦ କଥାକୁ ଉପଜିଲ୍ଲାପାଳଙ୍କ ଅସ୍ୱୀକାର। ବଡ଼ ପରେ ସାନ, ଖୁବ୍ ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସ୍କୁଲ। ଏସ୍ଆରସିଙ୍କ ମାର୍ଗଦର୍ଶିକା ପରେ ଏସ୍ଓପି ପ୍ରସ୍ତୁତିରେ ଲାଗିଛି ଗଣଶିକ୍ଷା ବିଭାଗ। ଓଷ୍ଟା କହିଲା, ଫେବୃଆରୀ ଶେଷ ଯାଏ ଅପେକ୍ଷା କଲେ ଭଲ। ଏବଂ ରାଜ୍ୟରେ ଆଜିଠୁ 10 ତାରିଖ ଯାଏ ଶୀତଲହରୀ ଆଶଙ୍କା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 8 ତାରିଖରେ 17 ଜିଲ୍ଲା ଏବଂ 9ରେ 9 ଜିଲ୍ଲାରେ ଶୀତଲହରୀ ଆଶଙ୍କା।
ପଶ୍ଚିମବଙ୍ଗ ଗସ୍ତ କାର୍ଯ୍ୟକ୍ରମ। ହଳଦିଆରେ ଡୋଭି ଦୁର୍ଗାପୁର ଗ୍ୟାସ୍ ପାଇପଲାଇନ୍ ଉଦ୍ଘାଟନ ପରେ ରାଲିରେ ହେବେ ସାମିଲ। ଆସାମରେ 1100 କୋଟିର 2 ମେଡିକାଲ କଲେଜ ଏବଂ ଡାକ୍ତରଖାନା ସହିତ ଆସମ ମାଲା ଯୋଜନାର ମଧ୍ୟ କରିବେ ଶୁଭାରମ୍ଭ। ବିଶ୍ୱାସରେ ବିଷ ଦେଇଛି ଆନ୍ଧ୍ରପ୍ରଦେଶ। କୋରାପୁଟ ପରେ ଗଜପତିରୁ ଆସିଲା ସୀମା ବିବାଦର ନୂଆ ଚିତ୍ର। ଆନ୍ଧ୍ର ଭୋଟର ତାଲିକାରେ ଗଙ୍ଗାବାଡ଼ ପଞ୍ଚାୟତ ସମେତ 6ଟି ଗାଁର 100 ଜଣଙ୍କର ନାଁ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଉପରେ ଲଗାତାର ଜି ଓଡ଼ିଶାର ମହାକଭରେଜ। ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଏବଂ ଡିଜେଲ ଦର। ଶନିବାର ମୁମ୍ବାଇରେ ପେଟ୍ରୋଲ ଦର ରହିଛି 93 ଟଙ୍କା 49 ପଇସା, ଭୁବନେଶ୍ୱରରେ 87 ଟଙ୍କା 61 ପଇସା। ପେଟ୍ରୋଲ ଦର ଠାରୁ ମାତ୍ର 3 ଟଙ୍କା ତଳେ ଡିଜେଲ ଦର। ସେପଟେ ପୁଣି ଭାଉ ଦେଖାଇଲା ସୁନା। 10 ଗ୍ରାମ ପିଛା 330 ଟଙ୍କା ବୃଦ୍ଧି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ଗୋଲ୍ଡର ଦର 48,000 ପାର। ରୂପା ଦରରେ 800 ଟଙ୍କା ବୃଦ୍ଧି।